ହାତରେ ଆଉ ଅଳ୍ପ ଦିନ। ହକି ବିଶ୍ୱକପ୍ର ଉଦ୍ଘାଟନୀ ଉତ୍ସବ ପୂର୍ବରୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି। କଟକର ସବୁ ଦିଗକୁ କରାଯାଉଛି ସରସ ଓ ସୁନ୍ଦର। ବିଶେଷ କରି ରିଙ୍ଗ ରୋଡକୁ ନୂଆ ରୂପ ଦିଆଯାଉଛି। ଅଗ୍ନିଶମ ବିଭାଗ ପକ୍ଷରୁ ଗଛଗୁଡ଼ିକର ସବୁଜିମା ପାଇଁ କରାଯାଉଛି ପାଣି ସିଞ୍ଚନ। ସେପଟେ କାମର ସମୀକ୍ଷା କରିଛନ୍ତି ମେୟର, କମିଶନର ଏବଂ ଚୌଦ୍ୱାର କଟକ ବିଧାୟକ।
ରଙ୍ଗାରଙ୍ଗ ହେବ ହକି ବିଶ୍ୱକପ୍ ଉଦ୍ଘାଟନୀ ସନ୍ଧ୍ୟା। ଯୋଗଦେବେ ବିଶ୍ୱର କୋଣ ଅନୁକୋଣର ବିଶିଷ୍ଟ ବ୍ୟକ୍ତି। ଉଦ୍ଘାଟନୀ ପାଇଁ କଟକର ରାସ୍ତାଘାଟଠାରୁ ଆରମ୍ଭ କରି ରିଙ୍ଗ ରୋଡରେ କରାଯାଉଛି ସୌନ୍ଦର୍ଯ୍ୟକରଣ। ରାସ୍ତାର ଦୁଇ ପାର୍ଶ୍ୱରେ ଥିବା ସମସ୍ତ ଛୋଟ ବଡ଼ ଗଛଗୁଡ଼ିକରୁ ଧୂଳି ହଟାଇ ସବୁଜିମା କରିବା ପାଇଁ ଅଗ୍ନିଶମ ବିଭାଗ ପକ୍ଷରୁ ଜଳସିଞ୍ଚନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଶିଖରପୁରଠାରୁ ବାରବାଟୀ ଷ୍ଟାଡିୟମ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଜାରି ରଖିଛି କଟକ ଅଗ୍ନିଶମ ବିଭାଗ। ବୁଧବାରଠାରୁ ଏହି ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ 8 ତାରିଖ ସୁଦ୍ଧା ଏହି କାର୍ଯ୍ୟ ଶେଷ କରାଯିବ ବୋଲି କହିଛନ୍ତି ସହକାରୀ ଅଗ୍ନିଶମ ଅଧିକାରୀ।
ରାସ୍ତାର ଦୁଇ ପାର୍ଶ୍ୱ ବି ମ୍ୟୁନିସିପାଲିଟି ସହିତ ମିଶିକି ଏଇ କାମଟି ଚାଲିଛି ଆମର। ଏଇଟା ଆମର ଏନ୍ଏଚ୍ ଯୋଉଟା ଶିଖରପୁରଠୁ ଆରମ୍ଭ କରିକି ଏଇ ରିଙ୍ଗ ରୋଡ ହେଇକି ଆମର ବାରବାଟୀ ଷ୍ଟାଡିୟମ ପର୍ଯ୍ୟନ୍ତ ଟୋଟାଲି ସଫେଇ କାମଟା ଚାଲିବ।
ସେପଟେ ବିଭିନ୍ନ ସୌନ୍ଦର୍ଯ୍ୟକରଣ, ରାସ୍ତାଘାଟର ପରିମଳ ସହ ଆଲୋକୀକରଣ କାମକୁ ବୁଲି ସମୀକ୍ଷା କରିଛନ୍ତି ସିଏମ୍ସି ମେୟର, କମିଶନର ଓ ଚୌଦ୍ୱାର କଟକ ବିଧାୟକ। ପଦଯାତ୍ରା ମାଧ୍ୟମରେ କାଳିଆବୋଦା ନିକଟରୁ ଜୋବ୍ରା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକୁ ତଦାରଖ କରିଛନ୍ତି ଏହି ଟିମ୍। ଆସନ୍ତା 11 ତାରିଖରେ ବାରବାଟୀ ଷ୍ଟାଡିୟମରେ ଉଦ୍ଘାଟନୀ ଉତ୍ସବ। ହାତରେ କମ୍ ସମୟ ଥିବାରୁ ଯୁଦ୍ଧକାଳୀନ ଭିତ୍ତିରେ ସମସ୍ତ କାମକୁ ଶେଷ କରିବା ପାଇଁ ପ୍ରୟାସ ଜାରି ରଖିଛି ସିଏମ୍ସି। ଗୋଟିଏ ପଟେ ସୁନ୍ଦର ଆଲୋକ ସଜ୍ଜା ଓ ଅନ୍ୟପଟେ ରାସ୍ତା ପାର୍ଶ୍ୱରେ ସୁନ୍ଦର ଚିତ୍ରକଳା ସମସ୍ତଙ୍କୁ ଆକର୍ଷିତ କରିବ ବୋଲି କହିଛନ୍ତି ବିଧାୟକ।
ରାସ୍ତାର ସ୍ଥିତି ବର୍ତ୍ତମାନ ଦେଖୁଛୁ ଏବଂ ଆଲୋକୀକରଣ କଥା ଦେଖୁଛୁ, ସଫେଇ ଦେଖୁଛୁ ଏବଂ ଆକୁ ଯେଉଁଭଳି ଭାବରେ ସଜାଯାଇଛି, ସୌନ୍ଦର୍ଯ୍ୟକରଣର ଅଗ୍ରଗତି କ'ଣ ହେଇଛି, ଆମେ ଚାଲି ଚାଲି ଜୋବ୍ରା ନିକଟ ପର୍ଯ୍ୟନ୍ତ ଯିବୁ। ଏ କଥାକୁ ଦେଖିଲା ପରେ ଯାହା ଯାହା ବାକି ରହିଥିବ ତାକୁ ପୂର୍ଣ୍ଣାଙ୍ଗ କରିବୁ।
ଷ୍ଟ୍ରିଟ୍ ଲାଇଟ୍ଠୁ ଆରମ୍ଭ କରିକି ପେଭର ବ୍ଲକର ରାସ୍ତା ଦେଖନ୍ତୁ, ପେଡେଷ୍ଟ୍ରିଆନ ମାନଙ୍କ ପାଇଁ ଫୁଟପାଥରେ ପେଭର ବ୍ଲକ କୋଉଭଳି ଭାବରେ ପଡ଼ିଛି ଏବଂ ହାଇମାଷ୍ଟ ଲାଇଟ୍ କଥା ଦେଖନ୍ତୁ, ଏଣ୍ଟାୟାର ସିଷ୍ଟମ ଉପରେ ଗୋଟେ ଚେଞ୍ଜ ଆସିଛି। ନିଶ୍ଚିତ ଭାବରେ ଆମର ବିଶ୍ୱାସ ଅଛି କି ହକି 11 ତାରିଖ ଦିନ ଯେତେବେଳେ ଇନାଗୁରେଟ୍ କରାଯିବ, ସେତେବେଳକୁ କଟକ ଗୋଟେ ମାନେ ନ୍ୟୁ ଫେସ୍ରେ ଆମେ କଟକକୁ ଦେଖିବା ପାଇଁ ପାଇବୁ।
ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହେବା ପରେ ଆସନ୍ତା 8 ତାରିଖରୁ ବାରବାଟୀରେ ଉଦ୍ଘାଟନୀ ସନ୍ଧ୍ୟାର କାର୍ଯ୍ୟକ୍ରମ ପାଇଁ ରିହର୍ସାଲ ଆରମ୍ଭ ହେବ। କଟକରୁ ଦିବ୍ୟେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।